ସାଧାରଣ ମଣିଷର ସରକାରରେ ସାଧାରଣ ମଣିଷର ସ୍ୱର ଯେଉଁ ଗଭର୍ଣ୍ଣମେଣ୍ଟ ନ ଶୁଣି ପାରୁଛି, ସେ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ଏକ ବୃହତ ଗଣ ଆନ୍ଦୋଳନର ମୁକାବିଲା କରିବାକୁ।
ମୁଁ ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ମିଳିତ ସମନ୍ୱୟ ସମିତି ଆବାହକ। ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି ଓଡ଼ିଶାର ଜନସାଧାରଣଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ଶିକ୍ଷାମନ୍ତ୍ରୀ କି ଏଇ କଥା କହିବାକୁ ଚାହୁଁଛି ଯେ ଶିକ୍ଷକ ତାର ନ୍ୟାଯ୍ୟ ପ୍ରାପ୍ୟ ପାଇବା ପାଇଁ ତାର ଏଠି ରାଜରାସ୍ତାକୁ ଆସିଛି। ପ୍ରଚଣ୍ଡ ରୌଦ୍ର ତାପ ସତ୍ତ୍ୱେ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ଖରାକୁ ଭ୍ରୂକ୍ଷେପ ନ କରି ହଜାର ହଜାର ସଂଖ୍ୟାରେ ସମବେତ ହୋଇଛନ୍ତି। ଗୋଟିଏ କଥା, ତାଙ୍କର ନ୍ୟାଯ୍ୟ ପ୍ରାପ୍ୟରୁ ତାଙ୍କୁ ବଞ୍ଚିତ କରାଯାଇଛି। ଦୀର୍ଘ 30 ବର୍ଷ କାର୍ଯ୍ୟ କଲା ପରେ 154ଟି ବିଦ୍ୟାଳୟ ଆଜି ଅନୁଦାନ ପାଇଲେ ନାହିଁ। ସେମାନଙ୍କୁ ତୁରନ୍ତ ଅନୁଦାନ ଦିଆଯାଉ। ବାରମ୍ବାର ତାଙ୍କୁ ପ୍ରତିଶ୍ରୁତି ମିଳିଛି, କିନ୍ତୁ ପ୍ରତିଶ୍ରୁତି ମିଳିଲା ନାହିଁ। ଆମେ ଦୁଇଥର ରାଲି କରିଥିଲୁ ଏ ସରକାର ସମୟରେ, ଅଗଷ୍ଟ 16 ତାରିଖରେ ଏବଂ ଡିସେମ୍ବର 10 ତାରିଖରେ, ଏବଂ ସେଇ କଥା ଆମେ ପ୍ରତିଶ୍ରୁତି ପାଇଥିଲୁ। ସରକାର କହିଥିଲେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି। ତେଣୁ ଆଜି ଇଏ ହେଉଛି ତୃତୀୟ ରାଲି, ମାର୍ଚ୍ଚ 10 ତାରିଖ। ଆମେ ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ, ବିଗତ ସରକାର ବେଳେ ଯେତେବେଳେ ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଯିଏ ଥିଲେ ବିରୋଧୀ ଦଳର ନେତା, ସେ ଗୋଟିଏ କଥା କହିଥିଲେ ଯେ ଆମେ ନିଶ୍ଚିତ ଭାବରେ ସରକାରକୁ ଆସିଲା ବେଳେ ଆମେ ଅନୁଦାନ ଦେବୁ, ପେନସନ ଦେବୁ। କିନ୍ତୁ ଆଜି ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ। ତେଣୁ ଆମେ ଆଶା କରୁଛୁ ଏ ଜନମଙ୍ଗଳ ରାଷ୍ଟ୍ରରେ ଏ ଶିକ୍ଷକମାନଙ୍କର, ଶିକ୍ଷୟିତ୍ରୀମାନଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ଅନୁଦାନ ଦିଅନ୍ତୁ, ପେନସନ ଦିଅନ୍ତୁ। ଶିକ୍ଷକଟି ଅବସର ନେଲା ପରେ ତାର ଚାକିରି ତଳ ନାହିଁ, ତାର ପେନସନ ନାହିଁ, ତାର ଅବସରକାଳୀନ ସୁବିଧା ନାହିଁ। ତେଣୁ ତୁରନ୍ତ ଏ ଅବସରକାଳୀନ ସୁବିଧା ସହିତ ପେନସନ ଯୋଗାଇବା ପାଇଁ ଆମେ ଦାବି କରୁଛୁ।
ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଯେତେବେଳେ ବିରୋଧୀ ଦଳ ଥିଲା ସେତେବେଳେ ବାରମ୍ବାର ଏହି ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆମ ନିକଟକୁ ଆସିଥିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଦାବି ଯଥୋଚିତ ବୋଲି। କିନ୍ତୁ ସେ ଆଜି ଆସନକୁ ଆସିବା ପରେ ଆମ ପ୍ରତି ଅବିଚାର କରିଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ମଧ୍ୟରେ ଜଣାଇ ଦିଆଯାଉଛି ଯେ ଜଣେ ବିଧାୟକ ହେଉ ବା ସଂସଦ ହେଉ, 5 ବର୍ଷ ପାଇଁ ନିର୍ବାଚିତ ହେଲେ ସେ ବିଧାନସଭାରେ ତାଙ୍କର ପେନସନ ପାଇଁ ଦାବି କରୁଛନ୍ତି, ଦରମା ପାଇଁ ଦାବି କରୁଛନ୍ତି। କିନ୍ତୁ ଆମେ 30 ବର୍ଷ, 35 ବର୍ଷ କଟିବା ପରେ ଆମ ଶିକ୍ଷକମାନେ ରିକ୍ତ ହସ୍ତରେ ଘରକୁ ଫେରୁଛନ୍ତି, ଯୋଉଟାକି ଆଜି କିଏ ଦୋକାନ କରୁଛି, କିଏ ମୂଲ ଲାଗୁଛି। ଏଇଭଳି ପରିବାର ମେଡିସିନ ଟିକେ ଖାଇବା ପାଇଁ ଆମ ଶିକ୍ଷକମାନଙ୍କ ହାତରେ ରିଟାୟାର୍ଡ ପରେ ପଇସା ନାହିଁ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛୁ, ଯଥାଶୀଘ୍ର ଆମର ଦାବି ପୂରଣ କରି ନ୍ୟାୟ ବିଚାର କରନ୍ତୁ।
ସରକାର ଆସିଛନ୍ତି, ସେଇ ସରକାର ଆମକୁ କହିଥିଲେ ଯେ ସରକାର ଚେଞ୍ଜ କରାଯାଉ, ତମର ଯଥାଶୀଘ୍ର ଯୋଉ ରହିଯାଇଛି ବିଗତ 30 ବର୍ଷ ଧରି ଯୋଉ ଅନୁଦାନ ନ ପାଇଥିବା, ବଞ୍ଚିତ ହୋଇଥିବା ଯୋଉ ଶିକ୍ଷକ ଶିକ୍ଷକମାନଙ୍କ ଦାୟିତ୍ୱ ଆଗ ବୁଝୁ। କିନ୍ତୁ ସରକାର ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ନ ବୁଝି ସବୁ ଯୋଜନା କରୁଛନ୍ତି, କାହିଁକିନା ଆଗାମୀ 5 ବର୍ଷ ପାଇଁ ସେ ଇଲେକ୍ସନ ରହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଆମ ଶିକ୍ଷକମାନଙ୍କ ଲୁହରେ ସିଏ ବି ଆଉ ବେଶୀ ଦିନ ବଞ୍ଚି ପାରିବେନି, କାହିଁକି ନା ଯେ ପ୍ରତିଶ୍ରୁତି ଦେଇଥିବା ସରକାର ଯେ 10 ବର୍ଷ ହେଲା ଆମର 10 ମାସକୁ ପଡ଼ିଗଲା, ଆମର ଦାବି ପୂରଣ କଲେନି। କିନ୍ତୁ ସବୁ ଯୋଜନା ବାହାର କଲେ, ମମତା ଯୋଜନା, ସୁଭଦ୍ରା ଯୋଜନା। କିନ୍ତୁ ଏ ଶିକ୍ଷକମାନେ ଏ ମଣିଷ ତିଆରି କରୁଥିବା କଳକାରଖାନା, ତାକୁ ନ ବୁଝିକିରି ଶିକ୍ଷାକୁ ଗୁରୁତ୍ୱ ନ ଦେଇ କିନ୍ତୁ ସବୁ କଥା ଗୁରୁତ୍ୱ ଦିଆଯାଉଛି। ଏ ଶିକ୍ଷକ ଆଜି ତ ରାଜରାସ୍ତାକୁ ଆସିଛି, ଦୀର୍ଘ 30 ବର୍ଷର ଦାନାକୁ ଆମର ଭୋକିଲା ପେଟରୁ ରଖିଛନ୍ତି। ଆମେ ନିଶ୍ଚିନ୍ତ ଏ ରାଜଧାନୀ ଛାଡ଼ିକି ଯିବୁନୁ, ଏହା ଆମର ସରକାରକୁ ବିନୀତ ଅନୁରୋଧ।
ମୁଁ ଜୟନ୍ତୀ ବଳ, ଶିକ୍ଷୟିତ୍ରୀ, ବାଲୁଙ୍କେଶ୍ୱର ବିଦ୍ୟାପୀଠ, ବାଲିପାଟଣା ବ୍ଲକ, 194 ବର୍ଗ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ। ଆମେ ପୂର୍ବ ସରକାର ସମୟରେ 39 ଦିନ ରାଜରାସ୍ତାରେ ବସିଥିଲୁ। 39 ଦିନ ବସିବା ଭିତରେ ସରକାର ଦଳର କୁକୁରଟିଏ ବି ତ ଆସିକି ଆମକୁ ସାନ୍ତ୍ୱନା ଦେଲେ ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଦଳରେ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଆମ ଧର୍ମଘଟ ସ୍ଥଳକୁ ଆସିଥିଲେ ଏବଂ ତାଙ୍କ ନେତୃବୃନ୍ଦକୁ ପଠାଇଥିଲେ। ଆପଣ ଏ ଭିଡ଼ିଓ ଦେଖିପାରନ୍ତି। ଇଏ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍, ଯିଏକି ଆମ ଧର୍ମଘଟ ସ୍ଥଳକୁ ଆସି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଏବଂ କହିକି ଯାଇଥିଲେ ଆଉ ଏ ଶିକ୍ଷକ ସମାଜ ଏ ରାଜରାସ୍ତାକୁ ଆସିବ ନାହିଁ। ସରକାର, ନୂତନ ସରକାର ଆସିବା ପରେ ଜୁନ ମାସ ଠାରୁ ତିନି ତିନି ଥର ଏ ଶିକ୍ଷକ ସମାଜ ରାଜରାସ୍ତାକୁ ଆସି ସାରିଲାଣି। ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ପ୍ରତିଶ୍ରୁତି ପୂରଣ କଲେ ନାହିଁ। କିନ୍ତୁ ଆମେ କହିବାକୁ ଚାହୁଁଛୁ, ଯେଉଁ ସ୍କୁଲ ଗୁଡ଼ିକ 30-32 ବର୍ଷ ହେଲା ଅବୈତନିକ ଭାବରେ କାର୍ଯ୍ୟ କରୁଛନ୍ତି, ଏପର୍ଯ୍ୟନ୍ତ ଟଙ୍କାଟିଏ ସୁଦ୍ଧା ଦରମା ପାଉନାହାନ୍ତି, ସେ ବିଦ୍ୟାଳୟ ଗୁଡ଼ିକୁ ଯଥାଶୀଘ୍ର ଅନୁଦାନ ପରିସରଭୁକ୍ତ କରନ୍ତୁ ଏବଂ ପେନସନ ଯେଉଁମାନେ ନ ପାଇ ରିକ୍ତ ହସ୍ତରେ ଫେରି ଯାଉଛନ୍ତି ସେମାନଙ୍କୁ ପେନସନ ଦିଅନ୍ତୁ। ଯେପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଇ ଆମକୁ ପ୍ରତିଶ୍ରୁତି ପୂରଣ ନ କରିଛନ୍ତି, ଆମେ ରାଜରାସ୍ତାରୁ ହଟିବୁ ନାହିଁ। ଅନୁଦାନ ନେବୁ, ନହେଲେ ସମୂହ ଆତ୍ମାହୁତି ଦେବୁ। ଏହି ସଂକଳ୍ପ ନେଇ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ।
ମୁଁ ଆପଣମାନଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ରାଜ୍ୟ ସରକାର ଗତ ମହିଳା ଦିବସ ଅବସରରେ ସୁଭଦ୍ରା ଭଳି ଏକ ଐତିହାସିକ ଯୋଜନା ନାଁରେ ବାହାବା ପିଟୁଛନ୍ତି। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଇଏ ରାଜରାସ୍ତାରେ ସୁଭଦ୍ରା ମାନେ କ'ଣ ପାଇଁ? ଇଏ 4000 ବିଦ୍ୟାଳୟରେ ପଢୁଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନେ କୁନି ସୁଭଦ୍ରା ମାନେ କଣ ପାଇଁ ସରକାରୀ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ? ଇଏ ସୁଭଦ୍ରା ମାନେ 25ରୁ 30 ବର୍ଷ ଧରି ଚାକିରି କଲା ପରେ ଟଙ୍କାଟିଏ ବେତନ କଣ ପାଇଁ ପାଆନ୍ତି ନାହିଁ? ମୁଁ ସେଇ କଥା ଆଜି ଆପଣମାନଙ୍କ ଜରିଆରେ କହୁଛି। ଇଏ ଗାନ୍ଧୀ ମାର୍ଗରେ ଆଜିର ଯେ କେନ୍ଦ୍ରମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସିଏ ଗାନ୍ଧୀ ମାର୍ଗରେ ଆମ ଆନ୍ଦୋଳନ ସହିତ ଅତୀତରେ ସାମିଲ ହେଇଥିଲେ। ସେ କହିଥିଲେ, ଆମ ସରକାର ଆସିଲେ ଆଉ ଆପଣମାନଙ୍କୁ ଗାନ୍ଧୀ ମାର୍ଗକୁ ଆସିବାକୁ ପଡ଼ିବ ନାହିଁ। ଆଉ ମଧ୍ୟ କହୁଛନ୍ତି, "This government is a common man government, people's government." ସାଧାରଣ ମଣିଷର ସରକାରରେ ସାଧାରଣ ମଣିଷର ସ୍ୱର ଯୋଉ ଗଭର୍ଣ୍ଣମେଣ୍ଟ ନ ଶୁଣି ପାରୁଛି, ସେ ଗଭର୍ଣ୍ଣମେଣ୍ଟକୁ ଆଗାମୀ ଦିନରେ ଏକ ବୃହତ ଗଣ ଆନ୍ଦୋଳନର ମୁକାବିଲା କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ 25ରୁ 30 ବର୍ଷ ଧରି 4000ରୁ ଉର୍ଦ୍ଧ୍ୱ ପ୍ରାଥମିକ, ମାଧ୍ୟମିକ, ମାଦ୍ରାସା, ସଂସ୍କୃତ ଟୋଲ ଏହା ସରକାରୀକରଣ ହେଇନି ନୁହଁ। ଇଏ ବିଦ୍ୟାଳୟରେ ଅବସର ନେଉଥିବା ଜାଗାରେ ଶିକ୍ଷକ ନିଯୁକ୍ତି ହେଉନାହିଁ। ଇଏ ବିଦ୍ୟାଳୟରେ ପଢୁଥିବା 20 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟ ଭଳି ସମାନ ସୁବିଧା ସୁଯୋଗ ପାଆନ୍ତି ନାହିଁ। ଆମର ମୁଖ୍ୟ କଥା ଦାବି ହେଲା, ଦୀର୍ଘ ଦିନ ଧରି ଅନୁଦାନ ପାଇନଥିବା ବିଦ୍ୟାଳୟ ଗୁଡ଼ିକୁ ରାଜ୍ୟ ସରକାର ତୁରନ୍ତ ଅନୁଦାନ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, 30 ବର୍ଷର ଉର୍ଦ୍ଧ୍ୱ ସମୟ ଧରି କାମ କରୁଥିବା, ଅବସର ନେଉଥିବା ଶିକ୍ଷକମାନଙ୍କୁ ତାଙ୍କ ପେନସନ ଦିଅନ୍ତୁ। ତୃତୀୟ କଥା ହେଲା, ଚାକିରି ବୟସ 60ରୁ 62କୁ ବୃଦ୍ଧି କରାଯାଉ। ମୁଁ ଆପଣଙ୍କ ଜରିଆରେ ଏଇ କଥା କହିବାକୁ ଚାହୁଁଛି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ବିରୋଧୀ ଦଳର ମୁଖ୍ୟ ସଚେତକ, ସେ କହିଥିଲେ ଆମ ସରକାର ଆସିଲେ ଆପଣମାନଙ୍କୁ ଆଉ ଗାନ୍ଧୀ ମାର୍ଗ ଆସିବାକୁ ପଡ଼ିବନି। ଆମେ ଆଜି ସେହି ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନଙ୍କ ଜରିଆରେ ଜଣାଇବାକୁ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, "This is people's government, common man government," ସାଧାରଣ ମଣିଷର ସରକାର। ଏଠି ସାଧାରଣ ମଣିଷର ପିଲା ପାଠ ପଢିବା ପାଇଁ ଆଜି ସେ ବିଦ୍ୟାଳୟରେ ନିଯୁକ୍ତି ହେଉନି। ସେ ବିଦ୍ୟାଳୟ ଭାଙ୍ଗି ରୁଜି ଗଲାଣି, ତାକୁ ପୁନର୍ଗଠନ ହେଉନି। ଆମେ ସେଇ କଥା କହିବାକୁ ଚାହୁଁଛୁ।
ରଞ୍ଜନ କୁମାର ଦାସ, ସାଧାରଣ ସମ୍ପାଦକ ଓଷ୍ଟା ତଥା ମିଳିତ ସମନ୍ୱୟ ସମିତିର ଆବାହକ। ଆପଣମାନଙ୍କ ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଆପଣ ଦେଖୁଥିବେ ପ୍ରଚଣ୍ଡ ରୌଦ୍ର ତାପରେ ଓଡ଼ିଶାର ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲ କଲେଜ କର୍ମଚାରୀ ସମନ୍ୱୟ ସମିତି ଆହ୍ୱାନରେ ଆଜି ଏଠି ସମବେତ ହୋଇଛନ୍ତି ଏବଂ ସରକାରଙ୍କ ନିକଟରେ ଦାବି କରୁଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ଏଇ କଥା ଜଣାଇବାକୁ ଚାହୁଁଛି ଏବଂ ଜନସାଧାରଣ ମଧ୍ୟ ଜଣାଇବାକୁ ଚାହୁଁଛି, ଏ ଜନମଙ୍ଗଳ ରାଷ୍ଟ୍ରରେ ସରକାର 10 ମାସ ହେଲା ଆସିଛନ୍ତି, ଅନେକ ଅନେକ ସୁବିଧା କରିଛନ୍ତି, ଅନେକ ବର୍ଗର ଲୋକଙ୍କ ବିଚାର କରୁଛନ୍ତି, ବୁଝୁଛନ୍ତି। କିନ୍ତୁ ଆମେ ଦୁଇଟି ରାଲି କରିଥିଲୁ ଏବଂ ସରକାର ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପାଳନ କରିବେ, ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଯେଉଁ କଥା କହିଛନ୍ତି ଯେ ଆମେ ଶିକ୍ଷକମାନଙ୍କୁ ଅନୁଦାନ ଦେବୁ ଏବଂ ଆଜି ପର୍ଯ୍ୟନ୍ତ ଅନୁଦାନ ମିଳିଲା ନାହିଁ। 2013 ଅନୁଦାନ ଆଇନରୁ 194ଟି ସ୍କୁଲ ବଞ୍ଚିତ ହୋଇଛନ୍ତି। 31ଟି, 41ଟି, 28ଟି ଏମ୍ଇ ସ୍କୁଲ ଏବଂ 41ଟି ମାଦ୍ରାସା, ସାଂସ୍କ୍ରିଟ ଟୋଲ, ଏମାନେ ବଞ୍ଚିତ ଅଛନ୍ତି। ସେମାନଙ୍କୁ ଅନୁଦାନ ପର୍ଯ୍ୟନ୍ତ କରାଯାଉ। ଯେଉଁମାନେ ଅବସର ନେଇଛନ୍ତି, 5000 ପାଖାପାଖି ଶିକ୍ଷକ ଶିକ୍ଷୟିତ୍ରୀ, ସେମାନେ ଅବସର ସୁବିଧା ପାଇଲେ ନାହିଁ, ପେନସନ ପାଇଲେ ନାହିଁ, ଚାକିରି ଭତ୍ତା ପାଇଲେ ନାହିଁ। ଏବଂ ଆଗାମୀ ଦିନରେ ଯେ ଅବସର ନେବେ, ଏକ ପ୍ରିନ୍ସିପଲ କରାଯାଉ, କୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉ, ତୁରନ୍ତ ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପେନସନ ସୁବିଧା ଯୋଗାଇ ଦିଆଯାଉ ଏବଂ ଏଥିରେ ନିଯୁକ୍ତି ବ୍ୟବସ୍ଥା ନାହିଁ, ନିଯୁକ୍ତି କରାଯାଉ ଏବଂ ଛଅଟି ନୋସଲାଇନ୍ କରି ଦେଇ କଣ୍ଟ୍ରାକ୍ଚୁଆଲ ମାନଙ୍କର ବରିଷ୍ଠ ପ୍ରଦାନ କରାଯାଉ।
ଜୁନ ମାସ ଠାରୁ ପ୍ରାୟ ହଜାରେ ଥର ତଳ ସ୍ତର ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କୁ ଦେଖା କରିଛୁ, ଗୁହାରି ହେଇଛୁ, ମିନତି ହେଇଛୁ। ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପ୍ରତିଶ୍ରୁତି ପୂରଣ କଲେନି। ତିନି ତିନି ଥର ଏ ଶିକ୍ଷକ ସମାଜ ଅଗଷ୍ଟ 16, ଡିସେମ୍ବର 10 ଏବଂ ଆଜି ମାର୍ଚ୍ଚ 10ରେ ଏ ରାଜରାସ୍ତାକୁ ଓହ୍ଲାଇଛି।
ବହୁତ କିଛି ହେଇଛି, କିଛି ରହିଯାଇଛି। ଆଉ ଦାବି ଆମର ଯାହା ସରକାରୀ ନ ହେଇଛି ତାକୁ ସରକାରୀ କରାଯାଉ, ଯେଉଁ ପୋଷ୍ଟ ଖାଲି ଅଛି ତାକୁ ପୂରଣ କରାଯାଉ ଆଉ ପେନସନ, ସର୍ତ୍ତାବଳୀ, ବାକି ସବୁ ଯେ ଡିମାଣ୍ଡ ତାକୁ ଦିଆଯାଉ।
କଣ ଦାବି କରୁଛନ୍ତି ଏବେ?
ପୂର୍ବ ସରକାରଙ୍କ ସମୟରେ 39 ଦିନ ଆମେ ଧାରଣାରେ ବସିଥିଲୁ, କିନ୍ତୁ ସରକାର ଆମର କୌଣସି କଥା ଶୁଣିନଥିଲେ। କିନ୍ତୁ ବିରୋଧୀ ଦଳ ସଚେତକ ଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସାର୍ ବାରମ୍ବାର ଆମ ପାଖକୁ ଧର୍ମଘଟକୁ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମ ବିଜେପି ସରକାର ଆସିବ ଆଉ ଶିକ୍ଷକମାନେ ରାଜରାସ୍ତାକୁ ଆସିବେ ନାହିଁ। ଆମେ ଜୁନ ମାସ ଠାରୁ ପ୍ରାୟ ହଜାରେ ଥର ତଳ ସ୍ତର ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଇଛୁ, ସମସ୍ତଙ୍କୁ ଦେଖା କରିଛୁ, ଗୁହାରି ହେଇଛୁ, ମିନତି ହେଇଛୁ। ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରନ୍ତୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ପ୍ରତିଶ୍ରୁତି ପୂରଣ କଲେନି। ତିନି ତିନି ଥର ଏ ଶିକ୍ଷକ ସମାଜ ଅଗଷ୍ଟ 16, ଡିସେମ୍ବର 10 ଏବଂ ଆଜି ମାର୍ଚ୍ଚ 10ରେ ଏ ରାଜରାସ୍ତାକୁ ଓହ୍ଲାଇଛି। ଏବଂ 194 ବର୍ଗର ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, 2013 ଅନୁଦାନରୁ ବଞ୍ଚିତ ହୋଇ ରହିଥିଲା। ଆଜକୁ 30, 32, 25 ବର୍ଷ ହେଲା ଯେଉଁମାନେ ଅବୈତନିକ ଭାବରେ, ନିସ୍ୱାର୍ଥ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଅନୁଦାନ ଦିଅନ୍ତୁ।